ଆଜି ଆମେ ସ୍ୱଚ୍ଛତା ହିଁ ସେବା ଅଭିଯାନ ଆରମ୍ଭ କରିବା ପାଇଁ ଏକତ୍ରିତ ହୋଇଅଛେ। ଏକ ପରିଷ୍କାର, ସ୍ୱାସ୍ଥ୍ୟକର ଏବଂ ଅଧିକ ସ୍ଥାୟୀ ଭବିଷ୍ୟତ ପାଇଁ କାର୍ଯ୍ୟ କରିବାକୁ ଏହା ଏକ ଆହ୍ୱାନ। ସ୍ୱଚ୍ଛତା ହିଁ ସେବା କେବଳ ଏକ ଅଭିଯାନ ନୁହେଁ, ବରଂ ସେବା ତଥା ସମ୍ପ୍ରଦାୟର ମୂଲ୍ୟବୋଧର ଆତ୍ମାକୁ ପୁନର୍ଜାଗ୍ରତ କରିବା ପାଇଁ ଏକ ଆନ୍ଦୋଳନ। ସୁତୁରା ରଖିବି। ବାହାରେ ମଳତ୍ୟାଗ କରିବି ନାହିଁ। ସର୍ବଦା ପାଇଖାନା ବ୍ୟବହାର କରିବି। ଖାଇବା ପୂର୍ବ ଓ ଶୌଚ ପରେ ସାବୁନରେ ନିହାତି ଭାବେ ହାତ ଧୋଇବି। ଅଳିଆ ଆବର୍ଜନା ଏଣେ ତେଣେ ନ ପକାଇ ଆବର୍ଜନା କୁଣ୍ଡରେ ପକାଇବି। ପ୍ଲାଷ୍ଟିକ ଓ ପଲିଥିନ ବ୍ୟବହାର କମ୍ କରିବା ପାଇଁ ସମସ୍ତଙ୍କୁ ପ୍ରବର୍ତ୍ତାଇବି। ଘରୁ ବାହାରୁଥିବା ବର୍ଜ୍ୟ ଜଳର ସଠିକ ନିଷ୍କାସନ ପାଇଁ ସାହସିକ ଖାତର ବ୍ୟବହାର କରିବି। ସର୍ବଦା ନଳକୂପ କିମ୍ବା ଟ୍ୟାପ୍ ପାଣି ବ୍ୟବହାର କରିବି ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରବର୍ତ୍ତାଇବି। ପିଇବା ପାଣି ଓ ଖାଦ୍ୟକୁ ସର୍ବଦା ଘୋଡ଼ାଇ ରଖିବି ଓ ନିଜକୁ ସୁରକ୍ଷିତ ରଖିବା ପାଇଁ ସରକାରଙ୍କ ସମସ୍ତ ନିର୍ଦ୍ଦେଶାବଳୀ ପାଳନ କରିବି। ଜୟ ହିନ୍ଦ, ଭାରତ ମାତା କି ଜୟ। ଆଜି ଏହି ଉପଲକ୍ଷେ ମୁଁ ଗୋଟେ ସମସ୍ତଙ୍କୁ ଅନୁରୋଧ କରୁଛି, ବୁଝିପାରୁନୁ ଯେଉଁ ତୁଳନାରେ ଆମେ ପଲିଥିନ୍ ପ୍ଲାଷ୍ଟିକ ବ୍ୟବହାର କରୁଛୁ, ଆମର ଆଗାମୀ ପିଢ଼ି ଏ ଦୁନିଆରେ ବଞ୍ଚିବାର କଷ୍ଟକର ହେଇଯିବ। ସେଥିପାଇଁ ସମସ୍ତେ ଏବେଠୁ ଜାଗୃତ ହୁଅନ୍ତୁ ଏବଂ ପ୍ଲାଷ୍ଟିକ ପଲିଥିନ୍ ବ୍ୟବହାରଟା କମାନ୍ତୁ। ଯେତେବେଳେ ନିହାତି ଦରକାର ପଡ଼ିବ ସେତେବେଳେ ବ୍ୟବହାର କରିବା ସିନା, ନଚେତ ଆପଣ ଜାଣି ରଖନ୍ତୁ, ପଲିଥିନ୍ଟା 5000 ବର୍ଷ ହେଲେ ମଧ୍ୟ ମାଟିରେ ସେଟା ମିଶିବ ନାହିଁ। ସେଟା ଯେମିତି ଅଛି ସେମିତି ମାଟିରେ ରହିବ, ଯଦ୍ୱାରା କି ଆମର ଗ୍ରାଉଣ୍ଡ ୱାଟର ରିଚାର୍ଜ ହେଇପାରିବନି, ଚାଷବାସରେ ମଧ୍ୟ ଅସୁବିଧା ହେବ, ଆଗାମୀ ପିଢ଼ି ବଞ୍ଚିବା ପାଇଁ ଅସୁବିଧା ହେବ। ସମସ୍ତଙ୍କୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ଯେତେ ଦୂର ସମ୍ଭବ ପଲିଥିନ୍ ବ୍ୟବହାରଟା କମାନ୍ତୁ। ଜୟ ହିନ୍ଦ।